ନୂଆପଡା ଜିଲ୍ଲାରେ ପୁଣି ଏକ ମାଓ କ୍ୟାମ୍ପ ଠାବ। ଓଡିଶା ଓ ପଡୋଶୀ ରାଜ୍ୟ ଛତିଶଗଡ ସୀମାନ୍ତରେ ମାଓ କ୍ୟାମ୍ପ ଠାବ। ନୂଆପଡା ଜିଲ୍ଲା ସିନାପାଲି ଥାନା ଝୋଲାପଡ଼ା ଗାଁର ନିକଟବର୍ତ୍ତୀ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ଏନେଇ ଏସ୍ପି ଜିଆର ରାଘବେନ୍ଦ୍ର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସିନାପାଲି ଥାନା ଅନ୍ତର୍ଗତ ପାଟଦରା ଜଙ୍ଗଲ ଝୋଲାପଡ଼ା ଗାଁ ନିକଟରେ କିଛି ମାଓବାଦୀ ଲୁଚି ରହିଥିବା ପୋଲିସକୁ ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଥିଲା। ସେଠାରେ ମାଓବାଦୀମାନଙ୍କର ଏକ କ୍ୟାମ୍ପ କରି ବଡ଼ ଧରଣର ଅଘଟଣ କରିବା ପାଇଁ ଯୋଜନାବଦ୍ଧ ପ୍ରସ୍ତୁତି କରୁଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଆର୍ପିଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ କୁମ୍ବିଂ ଅପରେସନ କରାଯାଇଥିଲା। ଅପରେସନ ଖବର ଜାଣିବା ମାତ୍ରେ ମାଓବାଦୀମାନେ ଛତ୍ରଭଙ୍ଗ କରି ଜଙ୍ଗଲ ଭିତରକୁ ପଳାୟନ କରିଥିଲେ। ଘଟଣାସ୍ଥଳରୁ ହାତ ତିଆରି ଗ୍ରେନେଡ୍ ସହ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଛାଡ଼ି ପଳାୟନ କରିଥିଲେ। ଏହି ସାମଗ୍ରୀକୁ ଯବାନମାନେ ଜବତ କରିଥିଲେ ଏବଂ ତତ୍ ସହିତ ସେ ଅଞ୍ଚଳରେ ଜୋରସୋର କୁମ୍ବିଂ ଅପରେସନ କରାଯାଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଦେଲା ସମୟରେ ସିଆର୍ପିଏଫ୍ ସିଓ ଏରିକ୍ ଗିଲବର୍ଟ ଜୋସେଫ ମଧ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।
हम फ्रीक्वेंटली एरिया डोमिनेट करते रहता है। Joint operations with the police and CRPF, we keep on dominating. Our purpose is that we should give confidence to the people that they don't have to fear Maoists anymore, and we are dominating. And in routine, we keep doing our operations, and sometimes we come across this kind of successes. And our operations keep on going, and it will continue.
Any type of exchange of fire?
In this case, there was no exchange of fire. We think that seeing us, they must have run away. So we could find this hideout, and there was no exchange of fire.
Sir, कौन सा डिवीजन है और कितने लोगों की पुष्टि किया
MN division. Mine.
ମାଓବାଦୀ ତାପରେ ଆମେ 27th ଗୋଟେ ଜଏଣ୍ଟ ଅପରେସନ SOG, DVF, ମିଳିତ ଜଏଣ୍ଟ ଅପରେସନ ଲାଷ୍ଟ। ତାପରେ ପାଖାପାଖି ସେ ପାଟରା ରିଜର୍ଭ ଫରେଷ୍ଟ ଏରିଆରେ କୁମିଂ ଅପରେସନ ଜାରି ରଖିଥିଲା। On 27th ପାଖାପାଖି around 3 PM ଗୋଟେ ମାଓବାଦୀ କ୍ୟାମ୍ପ ଜାମ୍ କରାଗଲା। ସେଇଟା ପାଖାପାଖି 20 to 25 ଲୋକ, ମେନଲି MN division ମାଓବାଦୀ। ସେଇଟା ବହୁତ ନକ୍ସଲ ସାମଗ୍ରୀ ଭିତରେ ହ୍ୟାଣ୍ଡମେଡ୍ ପିରାମିଡ୍, ଭାରତ medicines, day to day use ration ବହୁତ ଗୁଡ଼ା ସାମଗ୍ରୀ ବି ଆମର
କିଛି ଗୁଳି ବିନିମୟ ହେଇଥିଲା?
କିଛି ଗୁଳି ବିନିମୟ ସେମାନେ ଖସିକି ପଳେଇଲେ।
କେତେ ଜଣ ଥିଲେ?
ମେନପୁର ନୂଆପଡ଼ା। ମେନପୁର ନୂଆପଡ଼ା ଡିଭିଜନ ମାଓବାଦୀ।
ଛତିଶଗଡ଼ ପୁଲିସ ଥିଲେ କି? Joint operation.
ଏଠି ଜଏଣ୍ଟ ଅପରେସନ, ଆମର ଜଏଣ୍ଟ ଅପରେସନ CRPF, SOG ଆଉ DB ଆମକୁ ଜଳପାଡ଼ା ଗୋଟେ ଭିଲେଜ ସିନାପାଲି ପୋଲିସ ଷ୍ଟେସନ ଅଣ୍ଡର ସେଇଟା ଆମକୁ।
ତ ପାଖାପାଖି କେତେ ଥିଲେ ପାଖାପାଖି ଅନୁମାନିକ?
ଆନୁମାନିକ ସେ କ୍ୟାମ୍ପ ଗୁଡ଼ା ସାମଗ୍ରୀ ମିଳିଥିଲା approximately 20 to 25।
Ladies କେତେ ଥିଲେ?
ଲେଡି ଏବେ ପର୍ଯ୍ୟନ୍ତ କିଛି ଜାଣିନି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।